ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନୁ, ଆପଣମାନଙ୍କୁ ମିନୁର ଆଉ ଏକ ଛୋଟ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ବା ଠିକ୍ଠାକ୍ ଅଛି। ଆଶା କରୁଛି ଆପଣମାନେ ଭଲରେ ବା ଠିକ୍ଠାକ୍ ଥିବେ। ଆସନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ଆଜି ପରୀକ୍ଷା ସରିଲା, କେମିତି ହୋଲି ଖେଳିକି ଆସିଛି। ଦେଖନ୍ତୁ, ଆସି ପହଞ୍ଚିଲା ବର୍ତ୍ତମାନ। ତ ପ୍ୟାଣ୍ଟ, ସାର୍ଟ, ବ୍ୟାଗ୍ ସବୁ ହୋଲି ହେଇଯାଇଛି। କେମିତି ଦେଖାଯାଉଛି! ଆଜି ହୋଲି ଖେଳିଲା, ହୋଲି ଖେଳି ନଥିଲା ସିଏ। ଆଜି ତାର ପରୀକ୍ଷା ସରିଗଲା, ସେଥିପାଇଁ ବସିକି ହୋଲି ଖେଳିକି ଆସିଛି। ଆଜି ପୁରା ସମୁଦ୍ର କୂଳ ଆଡ଼େ ଯାଇଥିଲା, ହୋଲି ଖେଳିକି ଆସିଛି। ତା ବାବା ତାର ଖୋଲି ଦେଉଛନ୍ତି ସକ୍ସ। ଦେଖନ୍ତୁ କେମିତି ହେଇକି ଆଇଛି। ତା ପିଲାମାନେ କେମିତି କ'ଣ କରିଛନ୍ତି। ତା ସାର୍ଟ ପ୍ୟାଣ୍ଟ ସବୁ ହେଇଯାଇଛି ନୁହଁ? ତମେ ଆହୁରି ଲଗେଇଦିଅ ତା ଦେହରେ ରଙ୍ଗ। ଇଏ ହେଲା ଆମ ବାବାର ସାଙ୍ଗ, ଆମ ଘର ପାଖରେ ରହୁଛି। ଟିକେ ଦେଖନ୍ତୁ ତା ମୁହଁ। ଯୋଗୁ ହାଇ କରିଦେଲୁ। ଆଜି ଆମ ଘରକୁ ଜଣେ କୁଣିଆ ଆସୁଛନ୍ତି। ସେ ଆସି ସାରିଲେ ମୁଁ ଜଣେଇବି କିଏ ଆସିଛି, ସେ କିଏ ସେ କୁଣିଆ। ଦେଖନ୍ତୁ, ତାଙ୍କ ନାଗି ଆଜି ରୋଷେଇ ହେଉଛି, ଦହି ବାଇଗଣ ହେବ। ଆଉ ମୁଁ ଏଠି ପନିର ଭାଜିକି ଥୋଇଛି। ଆଜି ତ ମଙ୍ଗଳବାର, ଆଇଁଷ ହେବନି, କାରଣ ମଙ୍ଗଳବାର ଓଷା ଚାଲିଲାଣି। ଆଇଁଷ ନହେଲେ ହୁଏ, ଭାଇଙ୍କର ପୁଅର ଖାଆନ୍ତି। ମଙ୍ଗଳବାର ଓଷା ତ ଚାଲିଲାଣି, ଆଉ ହେବନି। ସେଥିପାଇଁ ପନିର ତରକାରୀ କରିବି, ଦହି ବାଇଗଣ କରିବି, ଆଉ କ'ଣ କରିବି କିଛି ଭାବିନି। ଚାଲିଛି ରୋଷେଇ। ସେ ଆସିକି ପହଞ୍ଚିଲେ ମୁଁ ଆପଣମାନଙ୍କୁ ତାଙ୍କ ସହିତ ଦେଖେଇବି କିଏ ସେ ସ୍ପେଶାଲ ଲୋକ। ସାଙ୍ଗମାନେ, ରୋଷେଇ ସରିଗଲାଣି, ହେଲେ ସେ ଆସିକି ଏପର୍ଯ୍ୟନ୍ତ ପହଞ୍ଚିନି। ସେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେ କିଏ ସେ। ଆଉ ସ୍ପେଶାଲ ତ ନୁହଁ, କିନ୍ତୁ ତଥାପି ମୋ ପାଇଁ ସ୍ପେଶାଲ। ଆଉ ରୋଷେଇ କ'ଣ କଲି ନା, ପନିର ତରକାରୀ କଲି, ଦହି ବାଇଗଣ କରିଛି, ପାମ୍ପଡ଼ ଭାଜିଛି ଆଉ କାକୁଡ଼ି। ଆଉ କିଛି କଲିନି। ଆଉ ଏମିତି ବି ସାଧା ବାରରେ ଆମର ପନିର ହୁଏ। ପନିର ସ୍ପେଶାଲ ବି କିଛି ନାହିଁ ତା ପାଇଁ ଖାଇବା। ଯାହା ଆମେ ଖାଇଲୁ ସେ ଖାଇବୁ ସେୟା ହେଇଛି। ସେ ଆସିକି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେ କିଏ ସେ। ବହୁତ ବାଟରୁ ଆସିଛି। ଆପଣମାନଙ୍କୁ ଆସି ସେ ପହଞ୍ଚିଲେ ମୁଁ ଦେଖେଇବି। ମିଟୁ ତାର କେଁ କେଁ ହେଉଛି, ସେ ବନ୍ଦ ନାହିଁ ମିଟୁର। ମିଟୁର ବନ୍ଦ ନାହିଁ, ସେ ତାର କେଁ କେଁ ଚଲେଇଛି। ମାନେ ମୁଁ କଥା ହେଲେ କାହା ସାଙ୍ଗେ ସିଏ ରଡ଼ି କରେ। ଫୋନ୍ରେ କ'ଣ କି ଘରକୁ କିଏ ଆସିଲେ କଥା ହେଲେ ସେ ତାର ରଡ଼ି କରେ। ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଆସି ପହଞ୍ଚିବା ଉପରେ ହେଲାଣି। ଭାଇ ଯାଇଛନ୍ତି ତାକୁ ଆଣିବାକୁ। ଆଣିଲେ ମୁଁ ଆପଣମାନଙ୍କୁ ଦେଖାଉଛି ସେ କିଏ ସେ। ଦେଖନ୍ତୁ, ଭାଇ ତାକୁ ନେଇକି ଆସିଲେ। ସେ ଆଉ କେହି ନୁହଁ, ସେ ମୋ ଭାଇ। ବହୁତ ଦିନ ପରେ ଆଇଛି, ବହୁତ ବାଟରୁ ଆଇଛି, ଭଦ୍ରକରୁ ଆଇଛି। ଦେଖନ୍ତୁ, ଆସିକି ପହଞ୍ଚିଗଲା। ସେ ହେଲା ମୋ ଭାଇ, ଯେଉଁ ସ୍ପେଶାଲ ଲୋକ କଥା କହୁଥିଲି। ସବୁ ମୋ ମା କ'ଣ ଦେଇଛି, ସବୁ ନେଇକି ଆସିଛି, ଆପଣମାନଙ୍କୁ ଦେଖାଉଛି। ଏ ମିଠା ଆସିଛି, କିଣିକି ଆଣିଲା?
ନା, ବାଟରେ ପାଇକି ଆଣେ। ଗୋଟେ ଗଛ ଅଛି, ମିଠା ଗଛ ଗୋଟେ ଥିଲା, ତାକୁ ଛିଡ଼େଇକି ଆଣିଲି।
ମିଠା ଆସିଛି।
ତୋ ବାପା ରୋଷିଆ, ସେଇଥିପାଇଁ ସେ ମିଠା।
ହଁ, ବାପା ଆଣିଥିଲେ, ସବୁ ନେଇ ପଳେଇ ଆଇଛି।
ରୋଷେଇ।
ୟାକୁ କିଣିକି ଆସିଛି, ୟାକୁ ତିଆରି କରିକି ଆସିଛି। ଇଏ କ'ଣ ଏଭଳି ଗରମ ମସଲା ମା ଦେଇଛ? ମୋ ମା ଗରମ ମସଲା ଦେଇଛି, କଇଁଆ ଖଟା, ଓଲ, ନଡ଼ିଆ। ନଡ଼ିଆ। ଇଏ ହେଲା ଆମ୍ବ ଦେଇଛି, ଗଛ ଆମ୍ବ। କଦଳୀ ଦେଇଛି, ପାଚିଲା କଦଳୀ, କିନ୍ତୁ ପାଚିନି, କଞ୍ଚା ଅଛି, ପଚେଇକି ଖିଆ ହବ।
ଗଛ କଦଳୀ।
ଗଛ କଦଳୀ, ଆମ ବାଡ଼ି ଗଛ କଦଳୀ। ଇଏ ହେଲା କଞ୍ଚା କଦଳୀ ଦେଇଛି ଭାଜି ଖାଇବା ପାଇଁ, କଞ୍ଚା ଗଛ କଦଳୀ। ଇଏ ହେଲା ପାଚିଲା କଦଳୀ। ଇଏ ବିନ୍ସ ଦେଇଛି, ବାଡ଼ିରେ ହେଇଥିଲା ବିନ୍ସ। ମୋ ପୁଅ କହିଥିଲା କଇଁଆ ମଞ୍ଜି ଭଜା, ଭଜା କଇଁଆ ମଞ୍ଜି ବି ଦେଇଛି ଭାଜିକି। ଏ ସବୁ ଗରମ ମସଲା ଦେଇଛି, ତା ମନେ ନେଇ ଦେଇଛି। ଆଉ ଗୋଟେ ବୋଇତ କଖାରୁ ଦେଇଛି, ଆମ ବାଡ଼ିରେ ହେଇଥିଲା ବୋଇତ କଖାରୁ। ଆଉ ଇଏ ସବୁ ଟମାଟୋ, ବାଡ଼ି ଟମାଟୋ। ଇଏ ସବୁ ଟମାଟୋ ହେଲା। ଆଉ ଇଏ ଚାଉଳ, ଆଉ ଇଏ ଟମାଟୋ ହଉଛି ବାଡ଼ି ଟମାଟୋ ଆମର। ମୋ ମା ଆମ୍ବ ଦେଇଛି, ପୁଅ କହୁଛି ସେଉ ବୁନ୍ଦିଆ ଦେଇଛି ନା କ'ଣ। ଆଈ ଆମ୍ବ ଦେଇଛି, ଗଛ ଆମ୍ବ। ଦେଖନ୍ତୁ, ଏତିକି ସବୁ ନେଇକି ମୋ ଭାଇ ଭଦ୍ରକରୁ ଆସିଛି।
ବହୁତ ବାଟ ବୋଲି ଅଳ୍ପ ଆଣିଛି। ଯଦି ପାଖରେ ହେଇଥାନ୍ତା, ମାନେ ଅଧିକ ନେଇକି ଆସିଥାନ୍ତା। ଇଏ ଗୁଲୁଗୁଲା ବୋଧେ ନେଇକି ଆସିଛି। ଗୁଲୁଗୁଲା ନାଇଁ, ନାଇଁ, ଏ ଗୁଲୁଗୁଲା ନୁହଁ, ଏ ହେଲା ଲଡ଼ୁ, ଗଜା ଲଡ଼ୁ। ୟା ଦେହରେ ଲଡ଼ୁ, ଗଜା, ଫେଣି ସବୁ ଅଛି। ଇଏ ତ କିଣା ମିଠା ଆଣିଛି। ଏତିକି ଜିନିଷ ନେଇକି ଆସିକି ପହଞ୍ଚିଛି। ସାଙ୍ଗମାନେ, ତା ବଦନ ଟିକେ ଦେଖନ୍ତୁ, ସେ ପୁରା ଅବସ୍ଥା ନାହିଁ ତାର। ସକାଳ 8ଟାରୁ ଆସିଲାଣି, ଆସିକି ଦିନ 1:30 ହେଲାଣି ଆସିକି ପହଞ୍ଚୁଛି। ପିଲାଟା ବହୁତ ପରିଶ୍ରମ କରି ନେଇକି ଆସିଛି। ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଯଦି ମୋର ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ଦେବେ, କମେଣ୍ଟ ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ମୋର ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥି ମଧ୍ୟରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।